ଯଦି ସହରବାସୀ ନାଳ ନର୍ଦ୍ଦମାରେ ଅଳିଆ ନ ପକାଇବେ, ତେବେ କଟକ ଜଳବନ୍ଦୀ ଅବସ୍ଥା ଭୋଗିବ ନାହିଁ। ଆଜି ଏମିତି କହିଛନ୍ତି ସିଏମ୍ସି କମିଶନର। ତେଣେ ବର୍ଷା ମୁକାବିଲା ପାଇଁ ହୋଇଥିବା ପ୍ରସ୍ତୁତିକୁ ନିରୀକ୍ଷଣ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ନର୍ଦ୍ଦମା ସଫେଇ ପ୍ରାୟ 92% ସରିଛି। ଅବଶିଷ୍ଟ କାମ ଜୁନ 15 ସୁଦ୍ଧା ସାରିବାକୁ ହେବ। ବିଶେଷ କଥା ହେଲା, ଆଜି ସୁଦ୍ଧା ବକ୍ସ ଡ୍ରେନ୍ ନିର୍ମାଣ କାମ ସରିବା କଥା, ଯାହା ମଧ୍ୟରାତ୍ରି ସୁଦ୍ଧା ସରିବ ବୋଲି ୱାଟକୋ ଇଞ୍ଜିନିୟର କହିଛନ୍ତି।
ଚଳିତ ବର୍ଷା ସିଜିନ୍ରେ କଟକିଆମାନେ ଯେପରି ଜଳବନ୍ଦୀ ନ ହେବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଏବେ ଖୁବ୍ ସକ୍ରିୟ। ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ୱରମ କ୍ଷେତ୍ର ନିରୀକ୍ଷଣ କରିଛନ୍ତି। କଟକର ସବୁଠାରୁ ତଳି ଅଞ୍ଚଳ କୁହାଯାଉଥିବା ପଟ୍ଟାପୋଲଠାରୁ ଏହି ନିରୀକ୍ଷଣ ପର୍ବ ଆରମ୍ଭ ହୋଇଥିଲା, ଯେଉଁଥିରେ ସିଏମ୍ସି, ୱାଟକୋ, ବିଭିନ୍ନ ବିଭାଗୀୟ ଯନ୍ତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆରଡିସିଙ୍କ ସୂଚନା ମୁତାବକ ନର୍ଦ୍ଦମା ସଫେଇ କାମ ପ୍ରାୟତଃ 92% ସରିଛି। ଅବଶିଷ୍ଟ କାମ ଜୁନ 15 ସୁଦ୍ଧା ସାରିବାକୁ ଆଜି ସେ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପରଦିନ ଗୋଟେ ମିଟିଂ ନେଇଥିଲେ। ମୋର ଇମ୍ପୋର୍ଟାଣ୍ଟଲି କଟକ ଉପରେ, କାହିଁକି ଆମର କଟକ ଜୋଗ୍ରାଫି ଏମିତି ଅଛି କି ଯେତେବେଳେ ବର୍ଷା ହେଉଛି ପାଣି ବେଶୀ ଜମିକିରି ରହୁଛି। ତେଣୁ ସେଇଟାକୁ ପ୍ରିଭେଣ୍ଟିଭ ମେଜର୍ସ ହିସାବରେ କେମିତି କ'ଣ କ'ଣ ପଦକ୍ଷେପ ନିଆହେଇଛି ଆଉ କେମିତି ଏନସିଓର କରିବା କି ସବୁ ଡ୍ରେନ୍ସଟାକୁ କ୍ଲିନ୍ ହେଇକିରି ରହୁଛି, ତାହେଲେ ହେଭି ରେନ୍ସ ଆସିଲେ ବି ଯେତିକି ବର୍ଷା ଆସୁଛି ତାର ଏଫେକ୍ଟ ମିଟିଗେଟ୍ ହେଇପାରିବ।
ଏହା ଭିତରେ ପଟ୍ଟାପୋଲଠାରୁ ଛତ୍ରବଜାର ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ ନିର୍ମାଣ କାମ ସରିଯାଇଛି। କିନ୍ତୁ ଅବଶିଷ୍ଟ କାମକୁ ନିର୍ଦ୍ଦିଷ୍ଟ ଅବଧି ଭିତରେ ସାରିବାକୁ ମୁଖ୍ୟ ନର୍ଦ୍ଦମା ଭିତରେ ଏକାଧିକ ବନ୍ଧ ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା ଗତ ମାସରେ ହୋଇଥିବା ବର୍ଷା ଯୋଗୁଁ ଅଧା କଟକ 2 ଦିନ ଯାଏଁ ପାଣି ଘେରରେ ରହିଲା। ତେବେ ନିର୍ମାଣ କାମ ମେ 31 ଅର୍ଥାତ୍ ଆଜି ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଥିଲା ଏବଂ କାମ ଆଜି ମଧ୍ୟରାତ୍ରି ସୁଦ୍ଧା ସରିବ ବୋଲି ୱାଟକୋ ଅଧିକାରୀ କହିଛନ୍ତି। ସେପଟେ ସିଏମ୍ସି କମିଶନର କହିଛନ୍ତି, ଯଦି ସହରବାସୀ ଡ୍ରେନ୍ରେ ଅଳିଆ ଆବର୍ଜନା ନ ପକାଇବେ ତେବେ ଜଳବନ୍ଦୀ ଭଳି ସମସ୍ୟା ହେବନି।
ରାତି ସୁଦ୍ଧା ଆମର ପ୍ରାୟ କମ୍ପ୍ଲିଟ୍ ହେଇଯିବ। ଯାହା ସେକେଣ୍ଡ ଲିଫ୍ଟ ୱାଲ୍ ଆମର 35 ମିଟର ଅଛି, ସେଟା ରାତି ଭିତରେ ଆମେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛୁ ଏବଂ ସରିଯିବ ନିଶ୍ଚୟ।
ୟା ପରେ ହୁଏତ ଆଉ ଜଳବନ୍ଦୀ ସମସ୍ୟା ହେବ ନାହିଁ।
ୟାପରେ ଜଳବନ୍ଦୀ ଅବସ୍ଥା ନିଶ୍ଚୟ କମ୍ ହେବ। ଆଉ ଆମେ ଯାହା ବି ଅଛି 15 ଦିନ ଭିତରେ ଯାହା ଅଛି ବନ୍ଧ ଥିଲା, ତାକୁ ବି ଆମେ ସଫା କରିଦେବୁ। ତ ଏଥର ୱାଟର ଲଗିଂ ମୋ ହିସାବରେ ହେବ ନାହିଁ କଟକରେ। ଏବଂ ସିଏମ୍ସି ବି ଆପଣଙ୍କର ବକ୍ସ ଡ୍ରେନ୍ ହସ୍ତାନ୍ତର ପରେ କାମ ଆରମ୍ଭ କରିଦେଇଛି। ଆପଣ ଦେଖିଥିବେ, ଆମେ ଦେଖିକି ଆସିଲେ ଦୁଇଟା ବଡ଼ ବଡ଼ ମେସିନ୍ ଦ୍ୱାରା ସଫା ହେଉଛି। ତ ଏଥର ୱାଟର ଲଗିଂ ହେବ ନାହିଁ।
ଜଳବନ୍ଦୀ ସମସ୍ୟାଟା ଉପୁଜିବ ଯଦି ହେଭି ଟୁ ହେଭି ରେନ୍ ହେଉଛି। କଟକର ଭୌଗୋଳିକ ସ୍ଥିତି ଯାହା, ଆମେ 100% ଏସୁରାନ୍ସ ଦେଇହେବ ନାହିଁ ଯେ ଜଳବନ୍ଦୀ ହେବ ନାହିଁ, କାହିଁକିନା ଏଇଟା ଭୌଗୋଳିକ ସ୍ଥିତି ଏସଚ୍ ଅଛି। Cuttack heavy to heavy rain ହେଲେ ପାଣି ସବୁ ଡିସଚାର୍ଜ ହେବା ପାଇଁ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିବ। କିନ୍ତୁ ତାହା ସତ୍ତ୍ୱେ ବି ସିଏମ୍ସି ତରଫରୁ କରାଯାଉଛି, ଯେଉଁ ଡ୍ରେନ୍ରେ ସବୁ ଅଳିଆ ଆବର୍ଜନା ଲୋକମାନେ ଫିଙ୍ଗି ଦେଉଛନ୍ତି ସର୍ବସାଧାରଣ, ସେଗୁଡ଼ା କେମିତି ଡ୍ରେନ୍ ଗୁଡ଼ାକୁ ବ୍ଲକ୍ ନ କରିବ ସେଥିପାଇଁ ଆମେ ଯତ୍ନବାନ ଏବଂ ତା ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ ନେଉଛୁ।
ଅବଶ୍ୟ ନର୍ଦ୍ଦମାରେ ଅଳିଆ ପକାଇବା ହେଉଛି କଟକିଆଙ୍କର ପୁରୁଣା ଅଭ୍ୟାସ, ଯେଉଁ କାରଣରୁ ଜଳ ନିଷ୍କାସନ ନେଇ ଅନେକ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ସହର ଭିତରେ ଆଉ ମୁକୁଳା ଡ୍ରେନ୍ ରହିବ ନାହିଁ ବୋଲି ସରକାରୀ ଭାବରେ 2 ବର୍ଷ ତଳୁ ଘୋଷଣା ହୋଇସାରିଛି, ଯାହାକୁ କାର୍ଯ୍ୟକାରୀ କରିବା ଲାଗି ସିଏମ୍ସି କର୍ତ୍ତୃପକ୍ଷ ଏ ଯାଏଁ ବି ତତ୍ପରତା ଦେଖାଇ ନାହାନ୍ତି।
ଆହୁରି 8% କାର୍ଯ୍ୟ ବାକି ଅଛି ବୋଲି ଆନୁଷ୍ଠାନିକ ଭାବରେ କୁହାଯାଉଛି, କିନ୍ତୁ ଏବେ ବି କଟକ ସହରର ବିଭିନ୍ନ ସ୍ଥାନରେ ନର୍ଦ୍ଦମା ସଫେଇ କାର୍ଯ୍ୟ ଚାଲିଛି। ଯେଉଁ ଯେଉଁ ଜାଗା ଗୁଡ଼ିକ ବ୍ଲକିଂ ଅଛି ତାକୁ ମଧ୍ୟ କ୍ଲିଅର କରାଯାଉଛି। କିନ୍ତୁ ଯେହେତୁ ଆରଡିସି ନିଜେ ନିରୀକ୍ଷଣ କରୁଛନ୍ତି, ରାଜ୍ୟ ସରକାର ନିଜେ ମନିଟରିଂ କରୁଛନ୍ତି, ଲାଗୁଛି ଯେ ଆଜି ରାତି ସୁଦ୍ଧା ଅନେକ କିଛି କାର୍ଯ୍ୟରେ ସୁଧାର ଆସିବ ଏବଂ କମ୍ ସେ କମ୍ କଟକିଆମାନେ ଏତିକି ତ ଆଶା ରଖିବେ ଯେ ଯେମିତି ଏଥର ସେମାନେ ଜଳବନ୍ଦୀର ସମସ୍ୟା ଭୋଗିବେ ନାହିଁ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀପ୍ରସାଦ, ନ୍ୟୁଜ୍ 7।